ହ୍ୟାଲିପ୍ୟାଡ୍ ଠାରୁ ମାତ୍ର କେଇ ମିଟର ଦୂରରେ ପଡ଼ିଛି ମୃତ ଶରୀର। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା କଥା ବାରମ୍ବାର କୁହାଯାଉଥିବା ବେଳେ ମାତ୍ର କେଇ ମିଟର ଦୂରରେ କଫିନ୍ଟେ ପଡ଼ି ରହିବ ସୁରକ୍ଷା ବଳୟକୁ ଅଟ୍ଟହାସ୍ୟ କରୁଛି। ପ୍ରଶାସନ ପକ୍ଷରୁ କୁହାଗଲା ବ୍ୟାପକ ସଫାସୁତୁରା କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ କୁହାଗଲା ହ୍ୟାଲିପ୍ୟାଡ୍ର ଚତୁଃପାର୍ଶ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। କିନ୍ତୁ 2ରୁ 3 ଦିନ ହେଲାଣି ଏହି କଫିନ୍ଟି ପଡ଼ି ରହିଛି। ଯାହା ସୂଚନା ରହିଛି, କଫିନ୍ ଉପରେ ଅନନ୍ତ ଦାସ ଲେଖାଯାଇଛି। ତାଙ୍କ ଘର ଶ୍ରୀକ୍ଷେତ୍ର କଲୋନୀରେ ହୋଇଥାଇପାରେ। ବାଙ୍ଗାଲୋରରୁ ଏହି କଫିନ୍ଟି ଆସିଥିଲା ଏବଂ ଏହି ସ୍ଥାନରେ ଫୋପାଡ଼ି ଦିଆଯାଇଛି। କଫିନ୍ଟି ପଡ଼ିଥିବା ସ୍ଥାନଠାରୁ ମାତ୍ର 20ରୁ 30 ମିଟର ଦୂରରେ ବାୟୁସେନାର ହେଲିକପ୍ଟରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓହ୍ଲାଇବା ପରେ ସେଠାରୁ ଲୋକଭବନ ଅଭିମୁଖେ ଯାଇଥିଲେ। ଦ୍ରୌପଦୀ ମୁର୍ମୁଙ୍କ ସହ ରହିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଆଉ ବିଧାୟକମାନେ। ଏଭଳି କଫିନ୍ ପଡ଼ିଥିବା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେପଟେ ଏଭଳି ଅଭିଯୋଗ ଆସିଥିବା ବେଳେ ପୋଲିସ ତରବରିଆ ଭାବେ ଅନ୍ଧାରରେ ଅଳିଆ ଗାଡ଼ିରେ ପଠାଇ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୋ ନାଁ ହେଉଛି ଲିଙ୍ଗରାଜ ପଣ୍ଡା ଆଜ୍ଞା। ମୁଁ ଓମେନ୍ସ କଲେଜରେ ଡ୍ୟୁଟି କରୁଛି ସାର୍। ମୁଁ ବର୍ତ୍ତମାନ ଯାଉଥିଲି ମାଆଙ୍କ ମନ୍ଦିରକୁ ଆଳତି କରିବା ପାଇଁକା। ଗଲାବେଳକୁ ସମସ୍ତେ ଏଠି ଏକାଠି ହେଇକି ଠିଆ ହେଇଛନ୍ତି। ଯେହେତୁ ଠିଆ ହେଇଛନ୍ତି, ମୁଁ ସାର୍ ଓହ୍ଲେଇକି ଦେଖିଲା ବେଳକୁ ଗୋଟେ କବର ଏଠି ପଡ଼ିଛି, ଯେଉଁଟାକି ଖ୍ରୀଷ୍ଟିଆନଙ୍କର କବର ସାର୍। ଯଦି ଏଠି ପଡ଼ିଛି, ତାହେଲେ ସାର୍ ଆ ଭିତରେ ବମ୍ ଅଛି, କ'ଣ ଅଛି? ଏତେ ଲୋକ ସାର୍ ଠିଆ ହେଇଛନ୍ତି, ମୋତେ ବି ଭୟ ଲାଗିଲା ସାର୍। ମୁଁ ଓହ୍ଲେଇକି ପଳେଇ ଆସିଲି। ମୁଁ କହିଲି, ଏତେ ଲୋକ କାହିଁ ଠିଆ ହେଇଛନ୍ତି? ଯଦି ସାର୍ ଏଇଟା ବମ୍ କ'ଣ ହେବ ସାର୍, ଆମେ କେମିତି ସୁରକ୍ଷିତ ହେବୁ ସାର୍? କ'ଣ ଅଛି ଏବେ ସାର୍ କେହି ଜାଣିନାହାନ୍ତି ସାର୍। ମୁଁ ବର୍ତ୍ତମାନ ଓହ୍ଲେଇକି ଦେଖିଲି, ଏତେ ସମସ୍ତେ ଠିଆ ହେଇଛନ୍ତି। ମୁଁ ସାର୍ ଠିଆ ହେଇକି ଦେଖୁଛି ସେଇଆ। ମୋ ଭାଇମାନେ ବି ମୋର ଅଛନ୍ତି, ଆମ ସାହି ପିଲାମାନେ ବି ଅଛନ୍ତି, ସମସ୍ତେ ଅଛୁ ସାର୍। ମ୍ୟାଡ଼ାମ୍ ସୁରକ୍ଷିତ ନୁହନ୍ତି, ମ୍ୟାଡ଼ାମ୍ କେମିତି ସୁରକ୍ଷିତ ହେବେ ସାର୍? ଆମେ ମ୍ୟାଡ଼ାମ୍ ପାଇଁ ଏତେ ଚିନ୍ତା କରୁଛୁ, ଏତେ ପ୍ରଶାସନ ଆଣିଛୁ, ସବୁ ଜିନିଷ ପାଇଁ ଠିକ୍ କରୁଛୁ, ଯଦି ମ୍ୟାଡ଼ାମ୍ କେମିତି ସୁରକ୍ଷିତ ହେବେ? ମ୍ୟାଡ଼ାମ୍ ସୁରକ୍ଷିତ ହେବା ନିହାତି ଆବଶ୍ୟକତା। ଯେହେତୁ ମ୍ୟାଡ଼ାମ୍ ସୁରକ୍ଷିତ ହେଲେ ଆମେ ସୁରକ୍ଷିତ ରହିବୁ ସାର୍। ଭାବିବୁ ସାର୍ କେମିତି ତାର କଭର ହେଇକି ପଡ଼ିଛି ସାର୍, ଆମେ କେମିତି ଭାବିବୁ ସାର୍ ଯେ ଏଇଟା ସୁରକ୍ଷିତ ବୋଲି? କେମିତି ସାର୍ ଜାଣିବୁ ଯେ ଏଇଟା କ'ଣ ବୋଲି ସାର୍? ଆପଣ ଜାଣିଛନ୍ତି ନା ମୁଁ ଜାଣିଛି ସାର୍? କେହି ଜାଣିନାହାନ୍ତି ଏଠି ବର୍ତ୍ତମାନ ସାର୍। ଏଥିରେ ବମ୍ ରହିପାରେ, ପିସ୍ତଲ ରହିପାରେ, ବିଭିନ୍ନ ପ୍ରକାର ଲୋକ ବର୍ତ୍ତମାନ ଲାଗିଛନ୍ତି ଆମ ପିଛରେ ସାର୍। ଏଡ଼େ ବଡ଼ ପ୍ରଶାସନ, ଏଡ଼େ ବଡ଼ ଜଗନ୍ନାଥ ମନ୍ଦିର ଅଛି, ସମସ୍ତେ ଚାହୁଁଛନ୍ତି କେମିତି ଆମ ଉପରେ ପ୍ରୋଟେକ୍ସନ୍ ନଥାଇକି ଆମକୁ କେମିତି ଉଡ଼ିଆ ଦିଆଯାଉ, ମାଲା ଦିଆଯାଉ। ସେଥିପାଇଁ ସାର୍ ଆମେ କେମିତି ଭୟ କରିବୁ ସାର୍? ଆମେ ସେଇ ଭୟଭୀତ ହେଇଯାଉଛୁ ନା ସାର୍। ବର୍ତ୍ତମାନ ଯଦି ଏଇଟା ପଡ଼ିଛି, ତାହେଲେ ପ୍ରଶାସନ କାହିଁ ଦେଖାଯାଉନି ସାର୍? କାହିଁ ପ୍ରଶାସନ 3 ଦିନ ସାର୍ ଦେଖୁନଥିଲେ? ହଁ, ଏତେ ପୋଲିସ ସାର୍ ଗାର୍ଡ଼, ଏତେ ପ୍ରଶାସନ, ଏତେ ସାର୍ ଲୋକ ଅଛନ୍ତି ସାର୍, ଏମାନଙ୍କ ସମସ୍ତ ନଜର ଆସିବା ଦରକାର ସାର୍। ଆମେ ଗୋଟେ ବ୍ରାହ୍ମଣ ଲୋକ ଯଦି ସାର୍ ଆମେ ଯାଉଛୁ ଆଳତି କରିବାକୁ ପ୍ରତିଦିନ, ଆମେ ଆଳତି କରିବାକୁ ଯିବା ଭିତରେ ଯଦି ଏ କଥା ପଡ଼ିଛି, ଆମେ ଓହ୍ଲେଇକି ଦେଖୁଛୁ, ଏଇଟା ପ୍ରଶାସନ ନିହାତି ଚିନ୍ତା କରିବା ଦରକାର ସାର୍। ସେଥିପାଇଁ ପ୍ରଶାସନକୁ ନିହାତି ଏଇଟା ମୁକାବିଲା ନେବାକୁ ପଡ଼ିବ ଆଉ ସେ ଚିନ୍ତା କରିବାକୁ ପଡ଼ିବ ଯେ କ'ଣ ହେଉଛି ସାର୍।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।